Hello everyone, good evening friends. ତ ବ୍ଲଗ୍ ମୁଁ ଏବେ ହିଁ ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ଆଉ ଟିକେ ଗଡ଼ିକି ଉଠିଲା ପରେ ନା ବେଡ଼୍ର ଅବସ୍ଥା ବହୁତ ହି ଖରାପ ହେଇଯାଇଥିଲା, କାରଣ ଝିଅ ବି ବୁଲୁଛି, ଖେଳୁଛି, ଡେଉଁଛି, ବେଡ଼୍ ଉପରେ ସବୁ କାମ ସେ କରୁଛି। ତ ଉଠିକି ଫଟାଫଟ ସେଇଟାକୁ ଟିକେ ସଜାଡ଼ି ଦେଉଛି, କାହିଁକିନା ବେଡ଼୍ ସଜଡ଼ା ହେଇଗଲେ, ବେଡ଼ରୁମ୍ର ବେଡ଼୍ଟା ସୁନ୍ଦର ଦିଶିଲେ ନା ଲାଗେ କି ଘରର ଅଲମୋଷ୍ଟ ମାନେ 50% କାମ ହେଇଗଲା। ତ ଦୁଇଟା ଘରର ବେଡ଼୍ ମୁଁ ସବୁବେଳେ ଠିକ୍ କରିକି ରଖିଦିଏ। ତ ଏଇଠି ବ୍ଲାଙ୍କେଟ୍ ଗୁଡ଼ାକୁ ଫୋଲ୍ଡ କରିକି ରଖିଦେଲି ମୁଁ। ଆଉ ଏବେ ଆସିଲି ମୋ କିଚେନ୍କୁ ବନେଇବା ପାଇଁ। ସିମେଇ ବନେଇବି ସନ୍ଧ୍ୟାବେଳେ, କ'ଣ ପାଇଁ ନା ସେ ଆଜି ସେଇଟା ହିଁ ଖାଇବ ବୋଲି ମୋତେ କହିଲା। ଆଉ ସନ୍ଧ୍ୟାବେଳେ ମୁଁ ଟ୍ରାଏ କରିକି ତାକୁ କେବେ କେବେ ରୁଟି ମିଲ୍କ, ତା ସହିତ ରୁଟି ମିଲ୍କ କେବେ କେବେ ଖାଏ, କେବେ କେବେ ସିମେଇ ହେଲା, ସୁଜି ହେଲା କିମ୍ବା ଦୋସାର ଯଦି ବ୍ୟାଟର୍ ଥାଏ ତ ଦୋସା ତା ପାଇଁ ବନେଇଦିଏ। ଆଉ ତ ଏମିତି କିଛି ସବଷ୍ଟାଣ୍ଟିଭ୍ ବାଲା ଖାଇବା ହିଁ ମୁଁ ତାକୁ ଦିଏ, କାହିଁକିନା ଯେଉଁଥିପାଇଁ କି ଯେଉଁଟା ଖାଇଲେ କି ସେ ପୁରା ରାତିର ଖାଇବା ପର୍ଯ୍ୟନ୍ତ ବି ରହିପାରିବ। ଚାଲ ଧୀରେ ମାମା, ଧୀରେ ବି ତ ଯାଇପାରିବୁ ନା ତୁ?
ଲକ୍ ଅଛି। ଚାବି ଅଛି କି?
ହଁ।
ଚାବି ଅଛି କି? ତୋ ପାଖରେ ଲକ୍ ଅଛି। ସାଇକେଲ ଚଲେଇବି।
ସାଇକେଲ ଆଣ ନା, ସାଇକେଲ ଏବେ ବହୁତ ଧୂଳି ହେଇଯାଇଛି।
ତାର ବଲ୍ ଦେ।
ହଉ, ତୁ ଥା ଏଠି, ମୁଁ ବଲ୍ ନେଇକି ଆସୁଛି, ହେଲା?
ଫୁଟବଲ ବିଗ୍ ବାଲା।
ବିଗ୍ ବାଲା, ହଉ। ହଁ, ନେଇକି ଆସ।
ବଡ଼ ବାଲା।
ହୁଁ।
ଛୋଟ ନାହିଁ, ବଡ଼।
ହେଇ, ଖେଳେ ଖେଳେ। ଏବେ ଆମେ ଦୁଇ ଜଣ ଛାତ ଉପରକୁ ଆସିଗଲୁ। ଆଉ ଛାତ ଉପରେ ଏବେ ସେ ଖେଳିବ, ଆଉ ତା ଖେଳିବା ସହିତ ହିଁ ମୁଁ ତାକୁ ଖାଇବା ବି ଖୁଆଇଦେବି। ଛାତ ଉପରକୁ ଆସି ଖାଇଦେଲେ ସେ କ'ଣ କରୁଛି ନା ବହୁତ ଜଲ୍ଦି ଜଲ୍ଦି ଖାଇବା ଖାଇଦେଉଛି, ଆଉ ମୋର ବୁଲିବାକୁ ବୁଲିବା ହେଇଯାଉଛି, ତାର ଖେଳିବାକୁ ଖେଳିବା ବି ହେଇଯାଉଛି। ଛାତ ଉପରେ ବୁଲୁଥିଲି ତ କହିଲା କି ମାମା, ମୋତେ ଦେ ମୋବାଇଲ ଆଉ ମୁଁ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ତାକୁ ଟିକେ ଦେଇଦେଇଛି ମୋବାଇଲଟା।
Go. Ready, smile. ରହା। Stop. ସେଠି ଥା, ସେଠି ଥା, ସେଠି ଥା। ରେଡି?
କିଛି ଚିପିବୁନି। ନାଇଁ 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 ନାଇଁ। ତ ବଲ୍ କାଇଁ? ତ ବଲ୍ କାଇଁ? ନେଇକି ଆସେ, ନେଇକି ଆସେ। ସେଇଠି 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 ପଳେଇଲାଣି ସେ। ଛାଡ଼ ଛାଡ଼ ଛାଡ଼, ଧୀରେ ଧୀରେ। ବଲ୍ ରଖିଦେବୁ, ମୁଁ ଧୋଇକି ରଖିବି। ଚାଲ, ବଲ୍ ସେଇଠି ରଖିଦେ ସେ ବାଲ୍ଟି ପାଖରେ, ମୁଁ ଧୋଇକି ରଖିବି। ମୁଁ ଉପରଟା ଲକ୍ କରିକି ଆସୁଛି। ଛାତ ଉପରୁ ଆସିଲା ପରେ ଆମେମାନେ ଚା ଫା ପିଇଲୁ। ଚା ଫା ପିଇ ବସି ଗପୁଥିଲୁ, ତାପରେ ଟିଭି ଦେଖୁଥିଲୁ ବସି। ସାଙ୍ଗ ଫୋନ୍ କଲେ ଆସିବେ ବୋଲି, ହେଲେ ସେ ନା ଟିକେ ଲେଟ୍ରେ ଆସିଲେ, 8:30 ଏମିତି ପାଖାପାଖି। ତ ଆମେ ଭାବିଲୁ କି ଚଲ ଆମେମାନେ ମିଶିକି ଡିନର୍ କରିଦେବା ଆଜି। ଆଉ ଆକ୍ଚୁଆଲିରେ ନା ଇଏ ବାହାଘର ପରେ ହିଁ ୟାଙ୍କ ସହିତ ମାନେ ସାଙ୍ଗ ଏମିତି ତ 7 ବର୍ଷ ଉପରେ ହେଇଗଲାଣି ଆମର ଫ୍ରେଣ୍ଡସିପ୍। ବହୁତ ହି ମାନେ କହନ୍ତି ଯେଉଁ ବହୁତ କ୍ଲୋଜ୍ ଆମମାନେ ଆକ୍ଚୁଆଲି। ଆଉ ଆଗରୁ ତ ଟିକେ ଦୂରରେ ଆମେ ରହୁଥିଲୁ, ଏବେ ଆମମାନେ ପୁରା ପାଖକୁ ପଳେଇ ଆସିଛୁ। ତ ଏଭ୍ରି ୱିକେଣ୍ଡ ତ ମଷ୍ଟ ଦେଖାହେବା, ତା ମଝିରେ ମଝିରେ ବି ଦେଖା ହେଉଥାଏ। ଏମିତି ଯିବା ଆସିବା, ଦିଆ ନିଆ ସବୁ ଚାଲିଥାଏ ଆମର। ତାଙ୍କ ଘରେ କେଉଁ ବି ଫେଷ୍ଟିଭାଲ୍ ହେଲେ କିଛି ବି ପିଠାପଣା ଯାହା ବି ବନାନ୍ତି, ଆମ ଘରେ ଆଣିକି ଦିଅନ୍ତି। ଆଉ ଆମର ବି ଯାହା ବନା ହୁଏ ତ ସେଇଟା ବି ଆମେ ନେଇକି ତାଙ୍କ ଘରେ ଦେଉ। ମାନେ ଏମିତି ଦେଖିବା ପାଇଁ ଗଲେ ସାଙ୍ଗ ସିନା, କିନ୍ତୁ ଫ୍ୟାମିଲି ଠାରୁ କିଛି ବି କମ୍ ନୁହନ୍ତି। ତ ସେ ଆସୁ ଆସୁ ନା ମୋ ପାଇଁ ଭେଜିଟେବୁଲ୍ ସବୁ କାଟି ଦେଉଛନ୍ତି। ଭେଜ୍ ଚାଉମିନ୍ ବନେଇବା ପାଇଁ ହେଲେ ସେଇଟା ତ ବହୁତ ଜଲ୍ଦି ହେଇଯିବ, କିନ୍ତୁ ତା ପାଇଁ ଯେଉଁ ପରିବାପତ୍ର କଟା ହୁଏ ସେଇଟା ଟିକେ ଟାଇମ୍ ଟେକିଂ। ତ ସେ ମୋତେ କହିଲେ କି ଦିଅ, ମୁଁ ସବୁ ପରିବାପତ୍ର କାଟିଦେବି। ତ ସେ କାଟି ଦେଉଥିଲେ ଆଉ ମୁଁ ଟିକେ ସାଇଡ଼୍ରେ ଅଲଗା ଅଲଗା କାମ କରିଦେଉଥିଲି ଆଉ ପିଲାମାନଙ୍କୁ ଟିକେ ଦେଖୁଥିଲି। ଆଉ ଦୁଇ ଜଣ ମିଶିକି କାମ କଲା ବେଳକୁ ନା ବଢ଼ିଆ ଲାଗୁଛି, ମାନେ ଏକଦମ ଗପି ଗପିକି କାମ କେତେବେଳେ ସରିଯାଉଛି ଜଣା ହିଁ ପଡ଼ିଲାନି। ହଁ ବା, ବସ ପଡ଼ ଟିକେ, ଏଇଠି ଖୁଆଇଦେବା ନା।
ତ ପିଲାମାନେ ଶୋଇନାହାନ୍ତି, ତ ଜଲ୍ଦି ଶୋଇପଡ଼ିବେ ବୋଲି ଆମେ ସେମାନଙ୍କୁ ଜଲ୍ଦି ଖୁଆଇଦେବୁ ବୋଲି ଭାବିଲୁ, କାରଣ ପିଲାମାନେ ଜଲ୍ଦି ଖାଇଲା ପରେ ସେମାନେ ଟିକେ ଆରାମସେ ବସିବେ ଆଉ ସେମାନେ ବସିଲେ ଆମେମାନେ ଆରାମସେ କଥା ହେଇ ହେଇକି ଭଲରେ ଡିନର୍ କରିପାରିବୁ ଆଉ ଟିକେ ଭଲରେ ଟାଇମ୍ ସ୍ପେଣ୍ଡ କରିପାରିବୁ। ତ ସକାଳର ଡାଲି ଥିଲା ଆଉ ମୁଁ ଆଉ ଖାଲି ହ୍ୱାଇଟ୍ ରାଇସ୍ ସେମିତି ବନେଇଦେଲି, କାରଣ ସେମାନଙ୍କୁ ଦୁଇ ଜଣଙ୍କୁ ହିଁ ସେମିତି ପ୍ରିୟ, ମାନେ ଭାତ, ଡାଲି, ଦହି ଏମିତି ଟାଇପ୍ର। ଆଉ ଦହିଟା ଟିକେ ରୁମ୍ ଟେମ୍ପରେଚରରେ ହେଲା ପରେ ହିଁ ସେଇଟା ଦେଉଛି, କାରଣ ରାତିରେ ତ ଦହି ଦେବା କଥା ନୁହେଁ।
ଖାଇବୁ କି? ଆଉ ଟିକେ ଖାଉ।
ଆଉ ଟିକେ।
ଆଉ ଟିକେ ଭାତ।
ଅଣ୍ଡା।
ଚାମଚା ଖଣ୍ଡେ ଦିଅ, ଚାମଚା ଖଣ୍ଡେ ଦିଅ।
ନାଇଁ, ଆଉ ଟିକେ ଖାଇବ ବୋଲି କହୁଛି।
ବାସ୍ ବାସ୍ ବାସ୍, ସେତିକି। ହୁଁ, ହେଲା ହେଲା। କଣ ଫେସ୍ କାପ?
ଅଣ୍ଡା ମୁଁ ଖାଇବି, ଅଣ୍ଡା ଖାଇବି, ମୁଁ ଟିକେ ଅଣ୍ଡା ଖାଇବି।
ମାଡ଼ ଖାଇବୁ?
ଅଣ୍ଡା।
ଅଣ୍ଡା ରାତିରେ ଖାଆନ୍ତିନି, ସକାଳେ ଖାଆନ୍ତି। ସେଇଠି ବ୍ରେକଫାଷ୍ଟରେ ବି ଅଣ୍ଡା ସିଝା ଖାଉଥିଲା।
ଥିଲା।
କିଏ ଯିବ ଭୂତ ଫିଲ୍ମ ଦେଖିବାକୁ? ଭୁଲ ଭୁଲେଇଆ ଭୂତ ଫିଲ୍ମ କିଏ ଦେଖିବାକୁ ଯିବ?
ଟୁକ୍ ଟୁକ୍ ଯିବ କି?
ନା ଜୁରାସିକ ପାର୍କ ଆସୁଛି, ଦେଖିବାକୁ ଯିବ ମେ 30ରେ? ଜୁରାସିକ ପାର୍କଟା ମାନେ ଖୁସି ନୁହଁ କି ଛୁଆ?
ପିଲାମାନଙ୍କର ଖାଇବା ସରିଗଲା, ସେମାନେ ତାଙ୍କ ନିଜ ନିଜ ଖେଳରେ ବ୍ୟସ୍ତ ଆଉ ହଜବେଣ୍ଡ ଆଉ ତାଙ୍କର ସାଙ୍ଗ ସିଏ ବି ତାଙ୍କର ଟିଭି ଦେଖାରେ ବ୍ୟସ୍ତ ଆଉ ଆମେ ଦୁଇ ଜଣ ଏଇଠି କିଚେନରେ ବ୍ୟସ୍ତ। ତ ଏଇଠି ନା ରସୁଣ ଆଉ କଞ୍ଚା ଲଙ୍କା ଚୁନ ଚୁନକି କଟା ହେଇଥିଲା, ସେଇଟା ମୁଁ ତେଲରେ ଟିକେ ଭାଜିଦେଲି। ସେଇଟା ଟିକେ ଭାଜି ହେଲା ପରେ ସେଥିରେ ଯାହା ବି ପରିବାପତ୍ର କଟା ହେଇଥିଲା, ମାନେ ଯେମିତି ଯେଉଁ କ'ଣ ସେଟାକୁ କହନ୍ତି, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଓନିଅନ୍ ଏସବୁ ଆଉ ପିଆଜ, ଏସବୁକୁ ପକେଇକି ଭଲକି ମୁଁ ଭାଜି ଦେଉଛି। ସ୍ପ୍ରିଙ୍ଗ ଓନିଅନ୍ ସାଇଡ଼୍ରେ ରଖିଛି, ଏଇଟା ଟିକେ ପରେ ପକେଇବି ବୋଲି। ମଝିରେ ମଝିରେ ନା ଏମିତି ସାଙ୍ଗମାନଙ୍କ ସହିତ ମିଶିଲେ ଏକଦମ ଷ୍ଟ୍ରେସ୍ ଫ୍ରି ଆଉ ବହୁତ ଖୁସି ଖୁସି ବି ଲାଗେ। ଭେଜିଟେବଲ୍ସକୁ ସବୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଟମାଟୋ ସସ୍, ସେ ସୋୟା ସସ୍, ଚିଲି ସସ୍ ସବୁ ପକାଇଦେଲି, ସବୁକୁ ଗୋଳାଗୋଳି କରିଦେଲି। ତାପରେ ଯେଉଁ ନୁଡ଼ଲ୍ସକୁ ରଖିଥିଲି, ସେଇଟା ବି ପକାଇକି ସେଇଟାକୁ ବି ଭଲରେ ମିକ୍ସ କରିଦେଉଛି। ଆଉ ମୋ ମୁଣ୍ଡରେ ଆସି କେତେବେଳେ ଟମାଟୋ କେଚଅପ୍ ଲାଗିଲାଣି, ମୋତେ ବି ଜଣାପଡ଼ୁନି। ବାଏ। ଦେଖ, ପଳେଇଲା ପିହୁ, ପଳେଇଲା। ଆସେ, ଆସେ ଆସେ। ପିହୁକୁ ଚାଲ ଛାଡ଼ିକି ଆସିବା, ତାର ସ୍କୁଲ ଅଛି ନା। ତୋର ସିନା ଆରେ ଆସ। ରହ ଟିକେ, କଥା ହୋ। ବାହାରକୁ ଯାଉନୁ। ଏଇଠି କ'ଣ ଠିଆ ହେଇକି, ୟା ଉପରେ ଠିଆ ହେଇକି କିଛି କରନ୍ତିନି, ବାହାରକୁ। କାଲି ହଜବେଣ୍ଡ ଅଫିସ୍ ଯିବେ, ତ ତାଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପେୟାର କରିବାର ଅଛି। ତ ସେଥିପାଇଁ ମୋତେ ଆଜି ରାତିରୁ କିଚେନ୍ କ୍ଲିନ୍ ଯେମିତି ହେଲେ ବି କରିବାର ଅଛି। ତ କିଚେନ୍ର ଅବସ୍ଥା କିଛି ଏଇ ଟାଇପ୍ର ଅଛି। ତ ଏବେ ଫଟାଫଟ ମୁଁ ବାସନ ମାଜିଦେବି। ବାସନ ମାଜିଲା ପରେ ହିଁ କିଚେନ୍ କ୍ଲିନ୍ କରିବି, ଯାହା ଯେଉଁ ଗ୍ୟାସ୍ ଷ୍ଟୋଭ୍, ସେ ଇଣ୍ଡକ୍ସନ୍, ସେସବୁ ପୋଛାପୋଛି କରିବି। କିନ୍ତୁ ଆଗେ ବେଶୀ ଟାଇମ୍ ନେବ ବାସନ ମଜା, ତ ସେଇ କାମଟା ଆଗେ କରିଦେଉଛି। ଫାଇନାଲି ଏବେ ସବୁ କାମ ସରିଲା ଆଉ କିଚେନ୍ର କାଉଣ୍ଟର ଟପ୍ରେ ମୁଁ ଆଜି କିଛି ବି ବାସନ ରଖିନି, ସେସବୁ ବି ପୁରା କ୍ଲିନ୍ କରିଦେଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବଟ୍ ବହୁତ ଲେଟ୍ ହେଇଗଲାଣି, ମୁଁ ଟାଇମ୍ ଦେଖାଉଛି, 12ଟା 10 ଆସି ହେଲାଣି। ହେଲେ ବି ମୋ ହିସାବରେ ଜଲ୍ଦି ହେଇଯାଇଛି, କାହିଁକିନା 12:30 ଯାଏ ତ ମୁଁ ଏଇ କିଚେନ୍ ହିଁ ସଫା କରୁଥାଏ। ଆଉ ମୋର ଝିଅର ଖେଳନା ଦେଖନ୍ତୁ, ପୁରା ରୋଷେଇ ଘର ପର୍ଯ୍ୟନ୍ତ ଆସିଯାଇଛି। ଏଇଠି ଦେଖନ୍ତୁ।
ତ ଏସବୁ ଏବେ ରଖିବି, ତାପରେ ଯିବି ଶୋଇବା ପାଇଁ ଲାଇଟ୍ ଫାଇଟ୍ ଅଫ୍ କରି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.